ରେକର୍ଡ ଭାଙ୍ଗିଛି ସାମୁଦ୍ରିକ ତାପମାତ୍ରା, ଆହୁରି ତରଳିବ ଗ୍ଲାସିୟର। ଏଲ ନିନୋ ପ୍ରଭାବରେ ବଢ଼ିବ ତାପମାତ୍ରା, ବଢ଼ିବ ବନ୍ୟା ଓ ବାତ୍ୟା। ଦେଖାଯାଉଛି ଜଳବାୟୁ ପରିବର୍ତ୍ତନ। ଏହି ଜଳବାୟୁ ପରିବର୍ତ୍ତନକୁ ବ୍ୟାପକ ଭାବେ ନିୟନ୍ତ୍ରଣ କରିଥାଏ ମହାସାଗର। ମଣିଷ ଦ୍ୱାରା ନିର୍ଗମନ ଅଙ୍ଗାରକାମ୍ଳର ଏକ ଚତୁର୍ଥାଂଶ ବିଶ୍ୱର ମହାସାଗରଗୁଡ଼ିକ ଅବଶୋଷଣ କରିଥାନ୍ତି। ସେହିପରି ଅତିରିକ୍ତ ତାପମାତ୍ରାର 90% ପର୍ଯ୍ୟନ୍ତ ଅବଶୋଷଣ କ୍ଷମତା ମହାସାଗରଗୁଡ଼ିକର ରହିଛି। ପୃଥିବୀ ପାଇଁ ଆବଶ୍ୟକ ଅମ୍ଳଜାନର ଅଧା ମହାସାଗର ସୃଷ୍ଟି କରି ପାଣିପାଗର ଢାଞ୍ଚାକୁ ସଞ୍ଚାଳନ କରିଥାନ୍ତି। କିନ୍ତୁ ଗତବର୍ଷ ମହାସାଗରରେ ଅଦ୍ୟାବଧି ସବୁଠୁ ଚିନ୍ତାଜନକ ଘଟଣା ନଜରକୁ ଆସିଛି। ଗତ ବର୍ଷକ ମଧ୍ୟରେ ସମୁଦ୍ର ତାପମାତ୍ରାରେ ରେକର୍ଡ ବୃଦ୍ଧି ବୈଜ୍ଞାନିକଙ୍କର ଚିନ୍ତା ବଢ଼ାଇଛି। ଜଳବାୟୁ ଉପରେ ମନୁଷ୍ୟକୃତ ପ୍ରଭାବର ପରିଣାମ ସମୁଦ୍ର ଏବଂ ଏହା ଭିତରେ ଥିବା ଜୀବଜଗତ ଭୋଗୁଛନ୍ତି। ଏବେ ମହାସାଗର ଜଳବାୟୁ ଜନିତ ଅତିରିକ୍ତ ପରିବର୍ତ୍ତନ ସହ ଖାପ ଖୁଆଇବାକୁ ସଂଘର୍ଷ କରୁଥିବା ଭଳି ଚିନ୍ତାଜନକ କଥା ବୈଜ୍ଞାନିକମାନେ ନିରୀକ୍ଷଣ କରିଛନ୍ତି। ଏଥିଯୋଗୁଁ ସମୁଦ୍ର ପୃଷ୍ଠ ଅତିମାତ୍ରାରେ ଉତ୍ତପ୍ତ ହେଉଛି। ସମୁଦ୍ର ପୃଷ୍ଠର ତାପମାତ୍ରା ଚଳିତ ସପ୍ତାହରେ 2016 ମସିହାର ଏକ ରେକର୍ଡ ଭାଙ୍ଗିଛି। ଚଳିତ ବର୍ଷ ସମୁଦ୍ର ପୃଷ୍ଠର ହାରାହାରି ତାପମାତ୍ରା 20.96 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିଛି। ଅଙ୍ଗାରକାମ୍ଳ ଶୋଷଣ କରିବାରେ ଗରମ ପାଣିର କ୍ଷମତା କମ୍ ରହିଥାଏ, ଅର୍ଥାତ୍ ପୃଥିବୀ ତାପମାତ୍ରା ବୃଦ୍ଧି କରୁଥିବା ଏହି ଗ୍ୟାସ୍ ବାୟୁମଣ୍ଡଳରେ ହିଁ ରହିଯାଏ। ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ସିଧାସଳଖ ଗ୍ଲାସିୟର ବା ହିମ ପାହାଡ଼ ତରଳିବାର ପ୍ରମୁଖ କାରଣ ପାଲଟିଥାଏ। ଗ୍ଲାସିୟର ତରଳିବା ଯୋଗୁଁ ସମୁଦ୍ର ପତନ ବୃଦ୍ଧି ଘଟିଥାଏ, ଯାହାକି ଜୀବଜଗତ ପାଇଁ ବିପଜ୍ଜନକ। ସେହିପରି ଗ୍ରୀଷ୍ମ ପ୍ରବାହ ଏବଂ ଉତ୍ତପ୍ତ ସାଗର ଯୋଗୁଁ ସମୁଦ୍ରର ଜୀବଜଗତ ତଥା ଜୈବ ବିବିଧତା ପ୍ରଭାବିତ ହୋଇଛି। ମାଛ, ତିମି ଏବଂ ଅନ୍ୟ ପ୍ରଜାତିର ଜଳଜୀବ ଗରମ ସ୍ଥାନରୁ ଥଣ୍ଡା ସ୍ଥାନକୁ ଯିବା ଲାଗି ବାଟ ଖୋଜିଥାନ୍ତି। ଏଥିଯୋଗୁଁ ମାଛ ଭଳି ଅନ୍ୟାନ୍ୟ ସାମୁଦ୍ରିକ ଖାଦ୍ୟର ଯୋଗାଣ ଶୃଙ୍ଖଳ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ପ୍ରଦୂଷଣ, ମାତ୍ରାଧିକ ମତ୍ସ୍ୟ ଶିକାର ଭଳି କାର୍ଯ୍ୟକଳାପ ଜନିତ ସାମୁଦ୍ରିକ ଜଳବାୟୁରେ ଦ୍ରୁତ ପରିବର୍ତ୍ତନ ଯୋଗୁଁ ମହାସାଗରଗୁଡ଼ିକ ଅସ୍ୱାଭାବିକ ସ୍ଥିତିର ସାମ୍ନା କରୁଛି। ଏଲ ନିନୋ ପ୍ରଭାବ ଏବଂ ଅତ୍ୟଧିକ ସବୁଜ ଗୃହ ବାଷ୍ପ ବା ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ମଧ୍ୟ ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧିର ଅନ୍ୟତମ ପ୍ରମୁଖ କାରଣ। ଆଗାମୀ ଦିନରେ ଏଲ ନିନୋ ପ୍ରଭାବ ଯୋଗୁଁ ସମୁଦ୍ର ପୃଷ୍ଠର ତାପମାତ୍ରା ଆହୁରି ଅଧିକ ହେବ ବୋଲି ଆଶଙ୍କା। 2023 ଜୁନ୍ରେ ବ୍ରିଟେନରେ ହାରାହାରି ସାମୁଦ୍ରିକ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ବଢ଼ିଥିଲା। ସେହିପରି ଗତ ସପ୍ତାହରେ ଫ୍ଲୋରିଡାରେ ଏହି ତାପମାତ୍ରା 38.44 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିଥିଲା। ବର୍ତ୍ତମାନ ବାୟୁମଣ୍ଡଳ ସହ ସମାନ୍ତରାଳ ଭାବେ ମହାସାଗରର ତାପମାତ୍ରା ବୃଦ୍ଧି ପାଇବାରେ ଲାଗୁଛି। ତେବେ କେଉଁ କାରଣରୁ ସମୁଦ୍ରର ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ଘଟୁଛି, ତାହା କହିବା କଷ୍ଟକର। ଯଦି ଏପରି ଭାବେ ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ପାଏ, ତେବେ ପ୍ରାକୃତିକ ବିପର୍ଯ୍ୟୟର ମାତ୍ରା ବଢ଼ିବ। ଫଳରେ ଭୟଙ୍କର ଝଡ଼, ବାତ୍ୟା, ବନ୍ୟା ସୃଷ୍ଟି ହେବ। 2023ରେ ବିଶ୍ୱ ଏପରି ଅସ୍ୱାଭାବିକ ବିପର୍ଯ୍ୟୟର ସାମ୍ନା କରିଥିଲା। ନିକଟରେ ସାମୁଦ୍ରିକ ତାପମାତ୍ରା ହ୍ରାସ ପାଇବାର କୌଣସି ସଂକେତ ଦେଖାଯାଉନି। ଜାତିସଂଘର ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନର ଏକ ରିପୋର୍ଟ ଅନୁସାରେ 2023ରେ ବୈଶ୍ୱିକ ମହାସାଗରରେ ସାମୁଦ୍ରିକ ଗ୍ରୀଷ୍ମ ଲହରୀ 32% ଅଧିକ ଅନୁଭୂତ ହୋଇଥିଲା, ଯାହାକି 2016ର ଏକ ରେକର୍ଡ ଭାଙ୍ଗିଛି। 2016ରେ ସାମୁଦ୍ରିକ ଗ୍ରୀଷ୍ମ ଲହରୀରେ 23% ବୃଦ୍ଧି ଘଟିଥିଲା। ଗତବର୍ଷ ସାମୁଦ୍ରିକ ତାପମାତ୍ରା ବିଶେଷ କରି ଉତ୍ତର ଆଟଲାଣ୍ଟିକ୍ ଏବଂ ଭୂମଧ୍ୟ ସାଗରରେ ବ୍ୟାପକ ରହିଥିଲା। Bureau report, Pramey News 7 Digital.